ପିଲାମାନେ, ତୁମେ ଯଦି +2 ସାଇନ୍ସ ପଢ଼ି ସାରିବା ପରେ ଟିଚର୍ ହେବାକୁ ଚାହୁଁଛ, ତାହେଲେ ତୁମ ପାଇଁ ସବୁଠାରୁ ବେଷ୍ଟ କୋର୍ସ ହେବ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କୋର୍ସ। ଏଇ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କୋର୍ସ ଗୋଟିଏ ଡୁଆଲ୍ ଡିଗ୍ରୀ କୋର୍ସ। ଡୁଆଲ୍ ଡିଗ୍ରୀର ଅର୍ଥ ଏଠି ତୁମେ ଦୁଇଟା ଡିଗ୍ରୀ ପାଇଁ ପାଠ ପଢ଼ୁଛ। ଗୋଟେ ହେଉଛି ବ୍ୟାଚେଲର ଇନ୍ ସାଇନ୍ସ, ଆଉ ଗୋଟେ ହେଉଛି ବ୍ୟାଚେଲର ଇନ୍ ଏଜୁକେସନ୍, ଯାହାକୁ ଆମେ ସର୍ଟରେ କହୁଛେ ବିଏସ୍ସି ବିଇଡ଼ି। ଏଇଟା ଗୋଟେ ଇଣ୍ଟିଗ୍ରେଟେଡ଼୍ କୋର୍ସ। ତ ପିଲାମାନେ, ଏଇ କୋର୍ସଟି କମ୍ପ୍ଲିଟ୍ କରିବା ପରେ ତୁମେମାନେ ନିଶ୍ଚୟ ଗୋଟେ ଟିଚର୍ ହେଇପାରିବ। ତ ସାଧାରଣ ଭାବରେ ଯଦି ଆମେ ବିଏସ୍ସି କରି ତାପରେ ବିଇଡ଼ି କରିବା, ତାହେଲେ ଆମକୁ 5 ବର୍ଷ ସମୟ ଲାଗିବ। କିନ୍ତୁ ତୁମେ ଯଦି ଇଣ୍ଟିଗ୍ରେଟେଡ଼୍ ବିଇଡ଼ି କରୁଛ, ତାହେଲେ ତୁମର 4 ବର୍ଷ ଭିତରେ ପାଠପଢ଼ା ସରିଯିବ। ତେଣୁ ଏଇଟା ଗୋଟେ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ। ଆର ଏଲିଜିବିଲିଟି ହେଉଛି 12th science. Arts ପରେ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ତୁମର ଅତି କମରେ ପରସେଣ୍ଟେଜ୍ 45%ରୁ 55% ଭିତରେ ରହିବା ଆବଶ୍ୟକ। ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି? ସବୁ ବିଭିନ୍ନ ପ୍ରକାରର ପ୍ରୋସେସ୍ ରହିଛି। କେତେକ କ୍ଷେତ୍ରରେ ଏଣ୍ଟ୍ରାନ୍ସ ହେଉଛି। କେତେ ଗୁଡ଼ିଏ କଲେଜ, ଯେଉଁଗୁଡ଼ିକ ପ୍ରାଇଭେଟ୍ କଲେଜ, ସେମାନେ ତାଙ୍କ ଲେବୁଲରେ, କଲେଜ ଲେବୁଲରେ ଏକ୍ଜାମ୍ କରୁଛନ୍ତି। କେତେକ ତୁମର ଡିମ୍ଡ ୟୁନିଭର୍ସିଟି, ସେମାନେ ମଧ୍ୟ ତାଙ୍କର ଏଣ୍ଟ୍ରାନ୍ସ କରନ୍ତି ଏବଂ କେତେକ ଜାଗାରେ ଡାଇରେକ୍ଟ ଆଡ଼ମିସନ୍ ହୁଏ ମାର୍କ ବେସିସ୍ରେ। ଏବଂ ଏହାର କୋର୍ସ ଫି ଯଦି ଆମେ ଦେଖିବା, ନିହାତି ଭାବରେ ପିଲାମାନେ ଜାଣିଛ, ଗଭର୍ଣ୍ଣମେଣ୍ଟରେ କଲେ ଯେକୌଣସି କୋର୍ସ ଫି ତୁମର କମ୍ ଆସିବ ଏବଂ ପ୍ରାଇଭେଟରେ କଲେ ସେଠି ମନ ଇଚ୍ଛା ତାଙ୍କର ରେଟ୍ ପକାନ୍ତି, ତ ଅଧିକ ଆସିବ, ସେଇଟା ଭ୍ୟାରି କରେ। ତ ଯଦି ଆମେ ଦେଖିବା, ଅତି କମ୍ରେ 50,000ରୁ ଆରମ୍ଭ କରି ଅତି ବେଶୀରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୋର୍ସ ଫି ଆସିବ। ସବଜେକ୍ଟ କ'ଣ ରହୁଛି? ତୁମେ ଯଦି ବିଏସ୍ସି ବିଇଡ଼ି କରୁଛ, ତାହେଲେ ତୁମର ବିଏସ୍ସି ନର୍ମାଲ୍ ଆମେ ଯେତେବେଳେ ପଢ଼ୁଛେ, ଆମର ଅନର୍ସ ଥାଏ ସବୁ, physics honours, chemistry honours, PCM ଆଉ CBZ mathematics honours ଆଉ ବଟନୀ ଅନର୍ସ, ଜୁଲୋଜି ଅନର୍ସ। ତ ସେଇ ଅନର୍ସର ପାଠ ଗୁଡ଼ିକ ସବୁ ପଢ଼ାଯିବ, ଯାହାର ଯାହାର ଯାହା ଯେଉଁ ଯେଉଁ ଟପିକ୍ ନେଇକି ତୁମେ କରୁଛ, math, physics, chemistry, botany, zoology। ଏବଂ ତା ସହିତ ସାଇମଲ୍ଟେନିୟସଲି ତୁମର ବିଇଡ଼ିର ଯେଉଁ ପାଠ ଅଛି, କରିକୁଲମ୍ ଅଛି, ସେଗୁଡ଼ିକ ପଢ଼ାଯିବ, ଯେମିତିକି English, pedagogy, assessment for learning, teaching and field work। ଏଗୁଡ଼ା ମୁଁ ମେନ୍ ମେନ୍ ଗୁଡ଼ା କହିଦେଲି। ବିଇଡ଼ିର ଡିଟେଲ୍ କୋର୍ସ ଅଛି, ସେ କୋର୍ସଟା କମ୍ପ୍ଲିଟ୍ ଏଇ 4 ବର୍ଷ ଭିତରେ ସାଇନ୍ସ, +3ର ସାଇନ୍ସ ପାଠ ପଢ଼ିବା ସହିତ ସାଇମଲ୍ଟେନିୟସଲି ତୁମର ବିଇଡ଼ି ପାଠ ମଧ୍ୟ ତା ସହିତ ପ୍ରତ୍ୟେକ ସେମିଷ୍ଟାରରେ ପଢ଼ା ହେଉଥିବ। ତ ଏମିତି ତୁମର ଆଠଟା ସେମିଷ୍ଟାର, ଯେହେତୁ ତୁମର 4 ବର୍ଷ, ପ୍ରତ୍ୟେକ ବର୍ଷ ଦୁଇଟି ସେମିଷ୍ଟାର, ତ ଟୋଟାଲ୍ ହେଉଛି ଆଠଟା ସେମିଷ୍ଟାର। ତାପରେ ଆମେ ଦେଖିବା କ'ଣ ସବୁ ହାୟର ଏଜୁକେସନ୍ ପରସ୍ୟୁ କରିହେବ। ଦେଖ, ତୁମେ ବିଏସ୍ସି ବିଇଡ଼ି କରିସାରିଲା ପରେ ତ ସିଓର ତୁମେ ଟିଚିଂ ଜବ୍ ପାଇଁ ବିଭିନ୍ନ ଜାଗାରେ ଆପ୍ଲାଏ କରିପାରିବ, ଟିଚର୍ ହେଇପାରିବ। ତୁମେ ଚାହିଁଲେ, ତୁମେ ଯଦି ଆଗକୁ ପଢ଼ିବାକୁ ଚାହୁଁଛ, ତାହେଲେ ଏମ୍ଏସ୍ସି କରିପାରିବ। ତାହେଲେ ଏମ୍ଏସ୍ସି କରିଦେଲେ ତୁମର କ୍ୱାଲିଫିକେସନ୍ ହେଇଗଲା ଏମ୍ଏସ୍ସି ବିଇଡ଼ି। ଯଦି ତୁମେ ଏମ୍ଏସ୍ସି ବିଇଡ଼ି ପରେ ଚାହିଁବ, ଏମ୍ଇଡ଼ି ମଧ୍ୟ କରିପାରିବ। ତାହେଲେ ତୁମ କ୍ୱାଲିଫିକେସନ୍ ହେଇଗଲା ଏମ୍ଏସ୍ସି ଏମ୍ଇଡ଼ି। ଏମ୍ଏସ୍ସି ଏମ୍ଇଡ଼ି କରିଦେଲେ ତୁମେ ଯେକୌଣସି ଗୋଟେ ଟିଚର୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ବା ଯାହାକୁ ଆମେ କହୁଛେ DIT college ଆଉ ବିଇଡ଼ି କଲେଜ, ସେ କଲେଜରେ ମଧ୍ୟ ତୁମେ ଲେକ୍ଚର ହେଇପାରିବ। ତୁମେ ଯଦି ଚାହୁଁଛ, ନାଇଁ ମୁଁ ଆଉ ଟିଚିଂ ଲାଇନ୍ରେ ଯିବିନି, ତାହେଲେ ତୁମେ ଯେହେତୁ ଏଇଟା ଗୋଟେ ଗ୍ରାଜୁଏସନ୍ ଲେବୁଲ୍ର କୋର୍ସ କଲ, ତୁମର ବିଏସ୍ସି କମ୍ପ୍ଲିଟ୍ ହେଇଛି, ତାହେଲେ ତୁମେ ଏମ୍ବିଏ ମଧ୍ୟ କରିପାରିବ, ଏମ୍ସିଏ ମଧ୍ୟ କରିପାରିବ, ବିଭିନ୍ନ ପିଜି ଡିପ୍ଲୋମା କୋର୍ସ ମଧ୍ୟ କରିପାରିବ। ତ ଏମିତି ତୁମେ ହାୟର ଏଜୁକେସନ୍ ପରସ୍ୟୁ କରିପାରିବ। କ'ଣ କ'ଣ ସବୁ ଜବ୍ ରହିଛି? ନିହାତି ଭାବରେ ତୁମେ ଟିଚର୍ ହେଇପାରିବ। ଟିଚର୍, ବିଭିନ୍ନ ପ୍ରକାର ଟିଚର୍ ଅଛି, ଯେମିତିକି ତୁମେ ନିହାତି ଭାବରେ ଗୋଟେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେଇପାରିବ, ଯାହାକୁ ଆମେ କହୁଛେ ଟିଜିଟି। ଏବଂ ତୁମେ ଯଦି ପିଜି କରିଛ, ତାହେଲେ ତୁମେ ପିଜିଟି ପୋଷ୍ଟ ପାଇଁ ମଧ୍ୟ, ଯେଉଁଟାକୁ କହୁଛେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରିବ। ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିନିଷ୍ଟ୍ରେଟର ହିସାବରେ କାମ କରିପାରିବ, ଏଜୁକେଟର ହିସାବରେ କାମ କରିପାରିବ। ତୁମେମାନେ ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯାହାକୁ ଆମେ କହୁଛେ ଓଇଏସ୍, ଓଇଏସ୍ ପରୀକ୍ଷା ଦେଇପାରିବ। ଆଇଏଏସ୍, ଇଣ୍ଡିଆନ୍ ଏଜୁକେସନ୍ ସର୍ଭିସ୍ ମଧ୍ୟ ଦେଇପାରିବ। ୟୁପିଏସ୍ସିରେ ବାହାରୁଥିବା ବିଭିନ୍ନ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବ ଏବଂ OPSC, Odisha public service commission, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୋଷ୍ଟ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଏଇଭଳି ଭାବରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ ଏବଂ ତୁମେ ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପଢ଼େଇ ପାରିବ। ବହୁତ ଭଲ ଭଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ଯେମିତିକି ତୁମେ ଡିଏଭି ସ୍କୁଲରେ ପଢ଼େଇ ପାରିବ, ଡିପିଏସ୍ରେ ପଢ଼େଇ ପାରିବ, ଏମିତି ବହୁତ ସାରା ଭଲ ଭଲ ସ୍କୁଲରେ ପଢ଼େଇ ପାରିବ। ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ତୁମେ ଆପ୍ଲାଏ କରିପାରିବ, ଯେମିତିକି ତୁମର ଜବାହର ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ତାପରେ ଆର୍ମି ପବ୍ଲିକ୍ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ତାପରେ ଆମର ଆଶ୍ରମ ସ୍କୁଲ ଗୁଡ଼ିକ ମଧ୍ୟ ଅଛି, ଯେଉଁଠିକି ଏସ୍ଏସ୍ଡି ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଇ ସ୍କୁଲ ଗୁଡ଼ିକ ପାଇଁ ମଧ୍ୟ ଆପ୍ଲାଏ କରିପାରିବ ଏବଂ ଆମର ସରକାରୀ ସ୍କୁଲ ଗୁଡ଼ିକ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ।
ଟିଚର୍ ହେଇପାରିବ।